ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଗବାନ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ବଡ଼ ସୁନ୍ଦର କଥା, ସବୁ ପିଲାଙ୍କର ଅଭିଯୋଗ, ମୋ ପୁଅ ଭଲରେ ଖାଉନି, ମୋ ପୁଅ ବହୁତ ଦୁଷ୍ଟାମି କରୁଛି, ପାଠ ପଢୁନି। କିଛି ଏମିତି ଉପାୟ ଅଛି କି ପୁଅ ପାଠ ପଢିବ, ଦୁଷ୍ଟାମି କରିବନି, ଭଲ ବାଟରେ ଯିବ? ଶାସ୍ତ୍ରରେ ଏମିତି କିଛି ପ୍ରମାଣ ରହିଛି କି? ଆଜ୍ଞା ହଁ, ଶାସ୍ତ୍ରରେ ପ୍ରମାଣ ଅଛି। ଆଉ ଯୋଉ ପ୍ରମାଣ ବା ଯୋଉ ସିଦ୍ଧାନ୍ତକୁ ନ ମାନିବାରୁ ଆଜିର ସମାଜରେ ଆମେ ଏତେ ପାଠ ପଢଉଛେ ପିଲାଙ୍କୁ, ଏତେ ଶିକ୍ଷିତ କରୁଛେ, ତାପରେ ବି ଆମେ ବାପ ମାର ସମ୍ମାନ ତାଙ୍କଠାରୁ ପାଉନେ। ଆଜି ଶୁଣିବା ପ୍ରକୃତ ପିଲାମାନଙ୍କୁ କେମିତି ସ୍ନେହ କରିବା ଆବଶ୍ୟକ, କେମିତି ଦୁଷ୍ଟାମି କଲେ ଆମେ କ'ଣ କରିବା, ତାକୁ ବଡ଼ ସୁନ୍ଦର ଭାବେ ଶୁଣିବା। ଆସନ୍ତୁ ଶୁଣିବା। ଶାସ୍ତ୍ରରେ ପ୍ରମାଣ କରାଯାଇଛି, ଛୋଟିଆ ବାଳକ କୁଲୁକୁଲି କରି କଥା କହୁଛି, ମିଠା ମିଠା କଥା କହୁଛି, ଗୁରୁଣ୍ଡୁଛି, ମା ମା ବୋଲି ଡାକୁଛି। ଶାସ୍ତ୍ରରେ କୁହାଯାଇଛି ସେ ଭଗବାନଙ୍କ ସହିତ ସମାନ। ଛୋଟିଆ ବାଳକ ଭଗବାନଙ୍କ ସହିତ ସମାନ। ଲାଳୟେତ ପଞ୍ଚବର୍ଷାଣି ଦଶ ବର୍ଷାଣି ତାଡ଼ୟେତ ପ୍ରାପ୍ତେ ତୁ ଷୋଡ଼ଶ ବର୍ଷେ ପୁତ୍ରಂ ମୈତ୍ରಂ ସମାଚରେତ, ପୁତ୍ରಂ ମୈତ୍ରಂ ସମାଚରେତ। ଛୋଟିଆ ପିଲାଟା କିଛି ଜାଣୁନି, ଭୁଲ କରୁଛି, ମା ଦୂର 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 ମାରି ପକଉଛି। ଆପଣମାନେ ଚିନ୍ତା କରିବା ଦରକାର। ଏକଥା ମଧ୍ୟ ଲେଖା ହେଇଛି, ଗୋଟେ ଛୋଟିଆ ପିଲା 5 ବର୍ଷ ପର୍ଯ୍ୟନ୍ତ ବାଳୁତ, ସିଏ ଅଜ୍ଞାନ ବାଳୁତ। ମା ମାନେ, ମୋ କଥା ଆପଣଙ୍କୁ ଖରାପ ଲାଗିଥାଏ, କିନ୍ତୁ ସତ୍ କଥାକୁ ଗ୍ରହଣ କରିବା ନିହାତି ଆବଶ୍ୟକ। ଛୋଟିଆ ପିଲାକୁ ଯଦି ଆପଣ ମାରୁଛନ୍ତି, ଆପଣ ବୁଝିପାରୁନାହାନ୍ତି ଯେ ତାର ବୁଝିବାର ଶକ୍ତି ନାହିଁ, ଭୁଲ କଣ ଠିକ କଣ ସେ ଜାଣିନି, ନିଆଁକୁ ଧରିବାକୁ ଯାଉଛି, ସାପକୁ ଧରିବାକୁ ଯାଉଛି, ରାସ୍ତାକୁ ଦୌଡ଼ି ଯାଉଛି, ସେ ଜାଣିପାରୁନି ଭୁଲ କଣ ଠିକ କଣ। ତାକୁ ଯଦି ଆମେ ମାରିବା ତାହେଲେ ଆମର ପାପ ହବ। ଶାସ୍ତ୍ରରେ କୁହାଯାଉଛି ଯେ 5 ବର୍ଷର ବାଳକ ପର୍ଯ୍ୟନ୍ତ ଯଦି ତାକୁ ମା ମାରେ ବା ବାପା ମାରେ ବା ସେ କୌଣସି ଭୁଲ କରେ, ସେ ଭୁଲର ପାପ ବି ଯଦି କିଛି କରେ, ତାହେଲେ ସେ ପାପ ମଧ୍ୟ ମା ବାପା ଭୋଗିଥାନ୍ତି। ଆପଣ ଖୋଲନ୍ତୁ ପୁରାଣ ଦେଖନ୍ତୁ, ଯେତେବେଳେ ମାଣ୍ଡବ୍ୟ ଋଷିଙ୍କ କଥା ଶୁଣିବେ, ମାଣ୍ଡବ୍ୟ ଋଷିଙ୍କୁ ଯେତେବେଳେ ଶୂଳି ଉପରେ ବସେଇ ଦିଆଯାଇଥିଲା, ସେତେବେଳେ ଯମଙ୍କ ପାଖରେ ସେ ପ୍ରଶ୍ନ ପଚାରିଥିଲେ ଯେ ମୁଁ କଣ ଅପରାଧ କରିଥିଲି, କେଉଁ କାରଣରୁ ମତେ ଶୂଳିରେ ବସେଇ ଦିଆଗଲା? ଆଉ ସେଠି ଯମ କହିଥିଲେ ଯେ ବାଳୁତ ଅବସ୍ଥାରେ, 5 ବର୍ଷ ବାଳୁତ ଅବସ୍ଥାରେ ତମେ ଏକ ଝିଣ୍ଟିକାକୁ ଫୋଡ଼ି ଫୋଡ଼ି ମାରି ଦେଇଥିଲ। ସେଠି ମାଣ୍ଡବ୍ୟ ଋଷି କହିଥିଲେ ଯେ ଶାସ୍ତ୍ରରେ ବର୍ଣ୍ଣନ କରାଯାଇଛି ଯେ 5 ବର୍ଷ ଭିତରେ ଯଦି କୌଣସି ଛୋଟ ପିଲା କିଛି ଭୁଲ କରେ, ପାପ କରେ, ସେ ପାପ ସେ ପିଲାକୁ ଲାଗିନଥାଏ, ତାର ବାପା ମାକୁ ଲାଗିଥାଏ। ଆଉ ଯଦି ବାପା ମା 5 ବର୍ଷ ଭିତରେ ପିଲାକୁ ଦଣ୍ଡିତ କରନ୍ତି, ମାରନ୍ତି, ତାକୁ ବହୁତ ଗାଳି ଦିଅନ୍ତି, ବିଭିନ୍ନ ପ୍ରକାର କଷ୍ଟ ଦିଅନ୍ତି, ତାହେଲେ ତାର ପରିଣାମ ସ୍ୱରୂପ ତାଙ୍କୁ ମଧ୍ୟ ଦଣ୍ଡ ମିଳିବ। ଆଜିକାଲି ଛୋଟିଆ ପିଲା, 2 ବର୍ଷ ପିଲା, ବର୍ଷକ ପିଲା, 3 ବର୍ଷର ପିଲାକୁ ପାଠ ପଢେଇବା ପାଇଁ ସକାଳୁ ସକାଳୁ ଭୋରୁ ଉଠେଇକି ମାଡ଼ ମରାଯାଉଛି। ଶୁଣ, ଶାସ୍ତ୍ରରେ କୁହାଯାଇଛି ଲାଳୟତେ ପଞ୍ଚ ବର୍ଷାଣି, 5 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଲାଳନ ପାଳନ କରିବ, ସ୍ନେହ ଦବ, ପ୍ରେମ ଦିବ, ବାପା ମା, ଅଜା ଆଈ, ଜେଜ ଏମାନଙ୍କ ଠାରୁ ସେ ସ୍ନେହ ପାଇବ, ଶ୍ରଦ୍ଧା ପାଇବ। ତାକୁ ଅତ୍ୟନ୍ତ ଗେଲାର ସହିତ ପଢେଇବା ଆବଶ୍ୟକ, ମାରିବା ଉଚିତ ନୁହଁ। 5 ବର୍ଷ ପରେ, 5 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ସେ ଧୀରେ ଧୀରେ ଅନୁକରଣ କରିଥାଏ ସବୁ କଥା। ତମେ ଯାହା କରିବ, ମୁଣ୍ଡିଆ ମାରିଲେ ସେ ମୁଣ୍ଡିଆ ମାରିବ, ତମେ ମିଠା କଥା କହିଲେ ସେ ମିଠା କଥା କହିବ, ତମେ ଗାଳି କଲେ ସେ ଗାଳି କରିବ, ଯାହା ସିଏ ଦେଖିବ ତା ହିଁ କରିବ। ପ୍ରହ୍ଲାଦ ଚରିତ୍ର ଆପଣ ଦେଖନ୍ତୁ, ପ୍ରହ୍ଲାଦ ମା ଗର୍ଭରେ ଥାଇକି ମଧ୍ୟ ସଂସ୍କାର ଶିକ୍ଷା କଲା। ଆଜିକାଲି ଛୋଟ ପିଲାଟେ ଆସିକି ବାପା ମା କହୁଛନ୍ତି ମୋ ପୁଅ ହନୁମାନ ଚାଳିଶା ଶିଖିଗଲାଣି, ମୁଖସ୍ଥ କରିସାରିଲାଣି, ମୋ ପୁଅ ସୀତାରାମ ସୀତାରାମ ରାଧେଶ୍ୟାମ ରାଧେଶ୍ୟାମ କରୁଛି। ଶୁଣ, ଆମେ ଯେମିତି ସଂସ୍କାର ଦବା, ଶିକ୍ଷା ସହିତ ସଂସ୍କାର ଦବା ନିହାତି ଜରୁରୀ। ଲାଳୟତ ପଞ୍ଚ ବର୍ଷାଣି ଦଶ ବର୍ଷାଣି ତାଡ଼ୟତ, 10 ବର୍ଷ ପର୍ଯ୍ୟନ୍ତ ତାକୁ ଶିକ୍ଷା ଦବ, ବୁଝେଇବ, ହାତ ଉଠେଇବ, ମାରିବନି। କିନ୍ତୁ 10 ବର୍ଷ ପରେ ଶାସ୍ତ୍ରରେ କୁହାଯାଇଛି 10 ବର୍ଷରୁ 16 ବର୍ଷ ପର୍ଯ୍ୟନ୍ତ, 6 ବର୍ଷ ତାକୁ ଦଣ୍ଡିତ କରିବା ଆବଶ୍ୟକ। ତାକୁ ଯେକୌଣସି ଭୁଲ କରୁଛି ତାକୁ ଦଣ୍ଡ ଦିଅ, ତାକୁ ମାର, ଯାହା ଯେମିତି ତାକୁ ଦଣ୍ଡ ଦେବା କଥା ଦିଅ। କିନ୍ତୁ 16 ବର୍ଷ ପରେ ତାକୁ ଯେତେବେଳେ 16 ବର୍ଷ ହେଇଯାଉଛି, ପ୍ରାପ୍ତେ ତୁ ଷୋଡ଼ଶ ବର୍ଷେ ପୁତ୍ରମ ମୈତ୍ରମ ସମାଚରେ। 16 ବର୍ଷ ପରେ ଯଦି କେହି ଭୁଲ କରୁଛି, ତାକୁ ଥରୁଟିଏ ମାତ୍ର ସୂଚେଇ ଦିଅ ଯେ ତୁ ଏ କଥା ଭୁଲ କରୁଛୁ। ଆଉ ଯଦି ସିଏ ନ ଶୁଣୁଛି, ଅବାଟକୁ ଯାଉଛି, ତାହେଲେ ଚୁପ୍ ରୁହ। କାହିଁକି ନା ତାର ପରିଣାମ ବଡ଼ ଭୟଙ୍କର ହେଇଥାଏ। ଆମେ କହୁଛେ ଆମ ପୁଅ ଭୁଲ କରୁଛି, ଆମ ଝିଅ ଭୁଲ କରୁଛି। ଛୋଟିଆ ପିଲାର କଥା କେଡ଼େ ଆନନ୍ଦ ଦେଇଥାଏ। ଯୋ ବାଲକ କହ ତୋ ତରିବାତା, ସୁନହି ମୁଦିତ ମନ ପିତୁ ଅରୁ ମାତା, ସୁନହି ମୁଦିତ ମନ ପିତୁ ଅରୁ ମାତା। ଛୋଟିଆ ବାଳକ ଭଗବାନଙ୍କର ସ୍ୱରୂପ। ତେଣୁ ଆମେ ଦେଖିବା, ଯେତେବେଳେ ଆମେ ଛୋଟ ଥିଲେ, ଆମେ ଦୁଷ୍ଟାମି କରିନଥିଲେ? ଆମର ମନେ ନାହିଁ। ଭଗବାନ କୃଷ୍ଣ ନଟଖଟଲା କେତେ ଦୁଷ୍ଟାମି କରିଛନ୍ତି। ଭଗବାନ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣಂ କରୁଣାକରಂ ଜନହିତಂ ରାଧାପତେ ସୁନ୍ଦରಂ ଶ୍ୟାମ କାମଜିତಂ ପ୍ରସନ୍ନ ବଦନಂ ବଂଶୀଧର ମୋହନ ଭାଲେ ଚନ୍ଦନ ବିନ୍ଦୁ ଇନ୍ଦୁ ସଦୃଶಂ କର୍ଣ୍ଣେ ଲସାତ କୁଣ୍ଡଳಂ ନୀଳେନ୍ଦ୍ରିବର ସୁନ୍ଦର ନଟବର ତ୍ରୈଲୋକ୍ୟಂ ନାଥಂ ଭଜେ। ବୋଲିଏ ଶ୍ରୀକୃଷ୍ଣ ଚନ୍ଦ୍ର ଭଗବାନ କି ଜୟ। ଭଗବାନ ଶ୍ରୀକୃଷ୍ଣ ଦୁଷ୍ଟାମି କରିନଥିଲେ? ଆମେ କହୁଛେ ଆମ ପୁଅ ଖାଉନି, ଦୁଷ୍ଟାମି କରୁଛି। ଇଏ ପିଲାଙ୍କର ସହଜାତ ସ୍ୱଭାବ। ହଁ, ଭଗବାନ ରାମ ଦେଖ, ଯେତେବେଳେ ମା ସ୍ୱୟଂ କୌଶଲ୍ୟା ଭୋଜନ କରେଇ ଦଉଛନ୍ତି, ସେତେବେଳେ ବାପା ଡାକୁଛନ୍ତି, ଦଶରଥ ମହାରାଜ ଡାକୁଛନ୍ତି, ଆସୁନାହାନ୍ତି। କୌଶଲ୍ୟା ଜବ ବୋଲନ ଯାଇ, ଠୁମକୁ ଠୁମକୁ ପ୍ରଭୁ ଚଲହିଁ ପରାଇ। ଠୁମକୁ ଠୁମକୁ ହେଇକି ଦୌଡ଼ିକି ପଳଉଛନ୍ତି। ଶାସ୍ତ୍ରକୁ ମାନନ୍ତୁ, ସଂସ୍କାର ଦିଅନ୍ତୁ। ଯୋଉ ସମୟରେ ଯାହା, 10 ବର୍ଷରୁ 16 ବର୍ଷ ପର୍ଯ୍ୟନ୍ତ ଯଦି ଆମେ ତାକୁ ଦଣ୍ଡ ନ ଦେବା, ସଂସ୍କାର ନ ଶିଖେଇବା, କେମିତି ପ୍ରଣାମ କରିବା ଆବଶ୍ୟକ, ସତ୍ କଥା ନ ଶିଖେଇବା, ଅସତ ବାଟ ବୁଝେଇବା, ଆମେ ଅସତ ପ୍ରବୃତ୍ତି କରିବା, ତାକୁ ଅସତ କଥା ଶିଖେଇବା ଏବଂ ଛୋଟିଆ ବାଳକ 3 ବର୍ଷର 2 ବର୍ଷର ବାଳକକୁ ନିଦ୍ରା ନିହାତି 24 ଘଣ୍ଟାରୁ 20 ଘଣ୍ଟା ସେ ଶୋଇଥାଏ। ସେ ସମୟରେ ତାକୁ ଜବରଦସ୍ତ ଉଠେଇକି ବାଡ଼େଇକି ତାକୁ ପାଠ ପଢେଇବା, ତାହେଲେ ତାର ପରିଣାମ ସ୍ୱରୂପ ତୁମକୁ ମଧ୍ୟ ଦଣ୍ଡ ମିଳିବ, ତୁମକୁ ମଧ୍ୟ ମାଡ଼ ମିଳିବ। ସମାଜକୁ ଦେଖିନିଅ, ସିଏ ଆଜି କହିପାରୁନି, ତା ଭିତରେ ସେ କ୍ରୋଧ ଜଳୁଛି, ପ୍ରକୃତିରେ ସେ ସ୍ଥିର ହେଇକି ରହୁଛି, ଆଉ ତା ପୁନର୍ବାର ତୁମ ଉପରେ ପ୍ରଭାବ ପକେଇବ। ସବୁ ବାପା ମା ଚାହିଁଥାନ୍ତି ମୋ ପୁଅ କେମିତି ବଡ଼ ଭଲ ମଣିଷ ହଉ, ସବୁ ବାପା ମା ଚାହାନ୍ତି ମୋ ପୁଅ କେମିତି ଭଲ ପାଠ ପଢୁ, ସବୁ ବାପା ମା ଚାହାନ୍ତି ମୋ ପୁଅ କେମିତି ମୋ କଥା ମାନୁ। କିନ୍ତୁ ସେ ଭୁଲି ଯାଆନ୍ତି ଯେ ମୋ ପଡ଼ିଶା ଘରର ପୁଅ ତା କଥା ମାନୁନି, ତା ଝିଅ ତା କଥା ମାନୁନି, ସେ କଥା ମୋର ବି ହେଇପାରେ। ସଂସ୍କାର ଦିଅ। ଯିଏ ନିଜର ପୁଅକୁ ନିଜର ଝିଅକୁ ସଂସ୍କାର ଦେଇନି, ନିଜେ ସଂସ୍କାରରେ ରହିନି, ତା ଜୀବନରେ ସିଏ କେବେ ହେଲେ ଆଶା କରିବନି ଯେ ମୋ ପୁଅ ମତେ ସଂସ୍କାର ଭାବରେ ବାପା ମା ଭାବରେ ପୂଜା କରିବ। ଭଗବାନ ରାମଙ୍କ କଥା ଶୁଣାଅ। ସକାଳୁ ଉଠିବା ମାତ୍ରେ ଭଗବାନ ରାମ ପ୍ରଥମେ କାହାକୁ ପ୍ରଣାମ କରୁଥିଲେ? ପ୍ରାତ କାଳ ଉଠି କେ ରଘୁନାଥ, ମାତୁ ପିତୁ ଗୁରୁ ନାବହି ମାଥା। ସକାଳ ପାଇବା ମାତ୍ରେ ଉଠିକି ପ୍ରଣାମ କରୁଥିଲେ ଭଗବାନ ରାମ। କାହାଙ୍କୁ? ବାପା ମା। ଆମେ ତ ନିଜେ ଆମ ବାପା ମାଙ୍କୁ ଭୁଲିଗଲେଣି। ଜଣେ ଜଣଙ୍କୁ ପଚାରିଲେ ସେ କହୁଛନ୍ତି ମୋ ବାପା ମା କେମିତି ଥିଲେ ଫଟୋ ଦେଖିଲେ ଜାଣି ଚିହ୍ନିବେ, ତାଙ୍କୁ ମନେ ପଡୁନି ତାଙ୍କ ବାପା ମାଙ୍କର ମୂର୍ତ୍ତି। ସବୁଦିନ ବାପା ପୁଅକୁ ଏଇଥିପାଇଁ ଜନ୍ମ କରାଯାଏ, ଭୂତ ନାମକ ନର୍କରୁ ଉଦ୍ଧାର କରିବା ପାଇଁ ପୁତ୍ର ଜନ୍ମ କରାଯାଏ। ଆଜିକାଲି ପୁଅ ତ ଯାହା ଉଦ୍ଧାର କରୁଛନ୍ତି ଭଗବାନଙ୍କୁ ଜଣା, ଆଉ ଉଦ୍ଧାର ଆମକୁ ବି କରିବେ ଯିଏ ପୁଅ ପ୍ରତି ଝିଅ ପ୍ରତି ଏତେ ଆଶା ରଖିଛି। କିନ୍ତୁ ପୁଅ ହେଇକି ଜନ୍ମ ହେଇଛ ବା ଝିଅ ହେଇକି ଜନ୍ମ ହେଇଛ, କର୍ତ୍ତବ୍ୟ କର। କର୍ତ୍ତବ୍ୟର ଅନ୍ୟ ନାମ ହଉଛି ଧର୍ମ। ସୂର୍ଯ୍ୟାର୍ଘ୍ୟ ଦେଲା ବେଳେ ପିତାମାତାଙ୍କୁ ସ୍ମରଣ କର, ତାଙ୍କ ନାମରେ ମଧ୍ୟ ଅର୍ଘ୍ୟ ପ୍ରଦାନ କର, ପିତାମାତାଙ୍କର ଆଶୀର୍ବାଦ ହବ। ଆଉ ଜୀବନ ଥିବା ସମୟରେ ତାଙ୍କର ସେବା କର, ତୁମକୁ ମଧ୍ୟ ସେବା କରିବ। ସେବା ମିଳିବ, ତମ ପୁତ୍ର ନିଶ୍ଚିତ ଭାବରେ ତୁମକୁ ସେବା କରିବ। ସଂସ୍କାର ଦେଇଥିଲେ ସଂସ୍କାର ମିଳିବ। ଆମେ ଯାହା କରିବା ଆମକୁ ତାର କର୍ମଫଳ ଆମକୁ ବିପରୀତ ଭାବରେ ଲେଉଟିକି ଆସିବ। ଏହି ହେଉଛି ଏ ଶିକ୍ଷା। ଛୋଟ ପିଲାକୁ ସ୍ନେହ କର, ପ୍ରେମ କର, ମାରନା। ଏ ସମ୍ପୂର୍ଣ୍ଣ ଶାସ୍ତ୍ର ବିରୁଦ୍ଧ। ତାକୁ ସ୍ନେହରେ ପ୍ରେମରେ ବଢେଇବାକୁ ଚେଷ୍ଟା କର। ଆଉ ଯୋଉ ସମୟରେ ମାରିବା କଥା, ଯୋଉ ସମୟରେ ଦଣ୍ଡ ଦେବା କଥା, ସେ ସମୟରେ ଦଣ୍ଡ ଦିଅ, ଜୀବନ ଆନନ୍ଦ ହବ। ଆଉ ଶିକ୍ଷା ସହିତ ସଂସ୍କାରକୁ ଯୋଡ଼ି ଦିଅ, ସଙ୍ଗକୁ ଯୋଡ଼ି ଦିଅ। କୁସଙ୍ଗରେ ପଡ଼ିଲେ କୁବାଟକୁ ଯିବ, ସୁସଙ୍ଗରେ ପଡ଼ିଲେ ସୁକଥା ଶିଖିବ। ତେଣୁ ଏ କଥା ଆମେ ଏ ପବିତ୍ର କଥାରୁ ଏମିତି ଶୁଣିବା। ଆଗକୁ ମଧ୍ୟ ଏଭଳି ଭାବରେ ବଢ଼ିଆ ବଢ଼ିଆ କଥା ଶୁଣିବା। ଆଜି ଏତିକି। ଭଗବାନ ଜଗନ୍ନାଥ, ପ୍ରଭୁ ରଘୁନାଥ, ପ୍ରଭୁ ଯଦୁନାଥ ସମସ୍ତଙ୍କୁ ସୁଖରେ ରଖିଥାନ୍ତୁ, ସମସ୍ତଙ୍କୁ ଆନନ୍ଦରେ ରଖିଥାନ୍ତୁ, ଏତିକି ପ୍ରଭୁଙ୍କ ଚରଣରେ ପ୍ରାର୍ଥନା କରି ଆଜିର କଥାକୁ ବିଶ୍ରାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।